ଶହ ଶହ ପିଲାଙ୍କୁ ନେଇ ଚାଲିଛି କୋଚିଂ ସେଣ୍ଟର। ଆମେ କହୁଛୁ ସାଲେପୁର ବ୍ଲକ ମହଣ ପଞ୍ଚାୟତ ବଳଭଦ୍ରପୁର ପ୍ରାଇମେରୀ ସ୍କୁଲର କଥା। ପିଲା ନ ହେବାରୁ ପ୍ରଶାସନ ସ୍କୁଲ ବନ୍ଦ କରିଦେଇଛନ୍ତି, କିନ୍ତୁ ବନ୍ଦ ସ୍କୁଲ ଭିତରେ ଚାଲିଛି କୋଚିଂ ସେଣ୍ଟର।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେଉଛି ଖୁଲମ ଖୁଲା ପାଠପଢ଼ା।
ମୋ ନାଁ ମଣି ଦାସ ଆଜ୍ଞା।
କୋଉ ପଞ୍ଚାୟତ?
ମୋହନ ପଞ୍ଚାୟତ।
କଣ ସ୍କୁଲ ବନ୍ଦ ହେଇଛି? କେତେ ମାସ ହେଲା ବନ୍ଦ ଅଛି?
ବନ୍ଦ ଅଛି ପ୍ରାୟ 8 ମାସ ଖଣ୍ଡେ ହେଲାଣି, ବର୍ଷ ପାଖାପାଖି ହେବ।
କାହିଁ ସ୍କୁଲ କ'ଣ ପାଇଁ ବନ୍ଦ ଥିଲା?
ପିଲା ଆଜ୍ଞା ଏଠି 30 ଥିଲେ। ଆମେ ହେଲୁ ପିଲାଙ୍କର ଗାର୍ଡ଼ିଏନ୍, ଆମ ପିଲା ବି ଏଠି ପଢ଼ୁଥିଲା। ସମସ୍ତେ କହିଲେ ନାଇଁ, 30ରୁ କମ୍ ହେଲେ ସ୍କୁଲ ଭାଙ୍ଗିଯିବ। ଏ ସାର୍ ଆସିକି ବି କହିଲେ। ମୁଁ ବି ଏ ବାବଦରେ କିଛି, ମୁଁ ୱାର୍ଡ଼ ମେମ୍ବର ଥିଲି, ବିଗତ ୱାର୍ଡ଼ ମେମ୍ବର ଥିଲି ଆଗରୁ, ମୁଁ ଏବେ ୱାର୍ଡ଼ ମେମ୍ବରରେ ନାହିଁ। ତେଣୁ ସମସ୍ତଙ୍କୁ ଗାଁ ଲୋକକୁ ଧରି ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା କରି ଗାଁ ଲୋକ କିଛି ଦସ୍ତଖତ ନେଇଥିଲି, କିନ୍ତୁ ସେ ସଫଳ ହେଲାନି। ଏ ସ୍କୁଲ ବାସୁଦେବପୁର ଉଠିଗଲା। ତେଣୁ ଆମେ ଆଜ୍ଞା ବହୁତ ହଇରାଣ। ଏ ସ୍କୁଲ ବନ୍ଦ ଅଛି ଆଜ୍ଞା ବର୍ଷେ ହେଲାଣି। ଆମ ଛୁଆ ଗୁଡ଼ାକ ସବୁ ଛୋଟ ଛୋଟ ପିଲା, ସେ ସବୁ ବାସୁଦେବପୁର ଯାଉଛନ୍ତି ଆଜ୍ଞା, 8 କିଲୋମିଟର, 5-7 କିଲୋମିଟର ଯିବେ ଏଠୁ, ଛୋଟ ଛୁଆ। ହଁ, ସ୍କୁଲ ଆଜିକି ବର୍ଷେ ହେଲାଣି ବନ୍ଦ, ଏଠି କିଛି ନାହିଁ, ଟୋଟାଲ କୋଲ ପଡ଼ିକି ଅଛି।
ସ୍କୁଲ ବନ୍ଦ ଥିଲାବେଳେ ନିହାତି 200 300 ପିଲା ଟ୍ୟୁସନ୍ ହେଉଛନ୍ତି।
ସିଏ ଆଜ୍ଞା ଏଠିକାର କିଛି ଆମର ଏଇ ଲୋକାଲ ପିଲା କିଛି ଟ୍ୟୁସନ୍ ଫ୍ୟୁସନ୍ ଛୁଆ କରୁଛନ୍ତି, ତାଙ୍କର ଏଠି ପଢ଼ଉଛନ୍ତି। ଆମେ ସେ ବାବଦରେ କିଛି କହିପାରିବୁନୁ। ଆମେ ଜାଣିଛୁ ସ୍କୁଲ ବନ୍ଦ, ଆମ ପିଲା ପଢ଼ୁନାହାନ୍ତି ଏଠି। କେବଳ ଯାହା ହେଉଛି ଏମାନେ ଟ୍ୟୁସନ୍ ଯାହା କରୁଛନ୍ତି।
ସ୍କୁଲରେ ଗେଟ୍ ପରମିସନ୍ କିଏ ଦେଇଛି ଖୋଲିବା?
ପରମିସନ୍ ଆଜ୍ଞା ଆମେ କହିପାରିବୁନି, ସେମାନେ ଯେଉଁମାନେ ଏଠି ଖୋଲୁଛନ୍ତି ସେମାନେ କହିବେ। ଏ ପିଲାର ସେ ଗାଁର ପିଲା, ସେ ଖୋଲିକି ଟ୍ୟୁସନ୍ ଫ୍ୟୁସନ୍ କରୁଛନ୍ତି, ତାଙ୍କର ପରମିସନ୍ କିଏ ମାଷ୍ଟରଠୁ ଆଣିଥିବେ କି କାହାଠୁ ଆଣିଥିବେ, ଆମେ ସେ ଭିତରେ ଅଜ୍ଞ।
ଏଥିପାଇଁ କ'ଣ ଦାବି କରିବେ?
ଦାବି କ'ଣ ଆମର ଆକ୍ଚୁଆଲି ସ୍କୁଲ ଏଠି ହଉ, ଏଠି ଅନଧିକାର ପ୍ରବେଶ ନ ହଉ, ଅନ୍ୟମାନେ କେହି ନ ଆସନ୍ତୁ, ଅନ୍ୟମାନେ କେହି ଟିଚର ଏଠି ଆସନ। ଆକ୍ଚୁଆଲି ସ୍କୁଲ ଯେଉଁ ହେଇଥିଲା ସେ ସ୍କୁଲ ପୁନର୍ବାର ନିର୍ମାଣ କରାଯାଉ। ଏଠି ଛୋଟ ଛୁଆ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଠୁ ବାପା ପିଲାମାନେ ନେଇକରି, ବାପା ମା ନେଇକି ସ୍କୁଲରେ ଛାଡ଼ିବା ବହୁତ କଷ୍ଟକର। ଯେହେତୁ ଏଠୁ ଆମକୁ 4-5 କିଲୋମିଟର ଦୂର ହେଉଛି, ଆମେ ଚାହୁଁଛୁ ଏ ସ୍କୁଲଟି ପୁନରୁଦ୍ଧାର ହେଉ। ତେଣୁ ଏଠି ଅନଧିକାର ପ୍ରବେଶ ନ ହେଇ ଉଚିତରେ ଯେଉଁ 25-30 ପିଲା ପଢ଼ୁଥିଲେ, ସରକାର 15ରୁ ଅଧିକା କହିଲେ, ଆମର ତ 25-30 ଅଛନ୍ତି, ସ୍କୁଲ ବନ୍ଦ କାହିଁ ରହିଲା? ତେଣୁ ଆମର ଏତିକି ମାନତି ଯେ ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲ ଏଠାରେ ଅଛି ସେ ପର୍ଯ୍ୟନ୍ତ ଖୋଲା ରହୁ। ଏମାନଙ୍କୁ ଆମର ନିର୍ଦ୍ଦିଷ୍ଟ ଦାବି ହେଲା ଏଠି ସ୍କୁଲ ନିଶ୍ଚିତ ଭାବରେ ଚାଲୁ, ଏଠି ଅନଧିକାର ଟ୍ୟୁସନ, କ୍ଲାସ, ଭଲ ମନ୍ଦ, କ୍ଲବ କି ବସିବା ଉଠିବା ଏସବୁ କିଛି ନ ହେଇ ପ୍ରକୃତ ସ୍କୁଲ। ଏଇଟା ହେଲା ବୁଥ, ଏଇଟା ଭୋଟ ବଳଭଦ୍ରପୁର ଭୋଟ ବୁଥିଂ 15 ନମ୍ବର ୱାର୍ଡ଼। ଏଠି 40-50 ବର୍ଷ ହେଲା ଭୋଟ ବୁଥ ଆଜ୍ଞା। ଏଠି ବଳଭଦ୍ରପୁର ପ୍ରାୟ 1500 ଲୋକ ଏଠି ଭୋଟ ଦିଅନ୍ତି, ଟୋଟାଲ ଏରିଆର ବଳଭଦ୍ରପୁର ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ। ତେଣୁ ଆମେ ଚାହୁଁଛୁ ସ୍କୁଲର ପୁନରୁଦ୍ଧାର ହଉ, ଆଉ ଆମର ଇଚ୍ଛା। ଆଉ।
ଏଠି ପ୍ରଶ୍ନ ଉଠୁଛି, ସରକାର କୋଭିଡ ପାଇଁ ପାଠପଢ଼ା ବନ୍ଦ କରିଥିବା ବେଳେ ଏ ବାବୁମାନେ ଶହ ଶହ ପିଲାଙ୍କୁ ଦୂରତା ନ ରଖି କେମିତି ପିଲାଙ୍କ ଜୀବନ ସହ ଖେଳୁଛନ୍ତି? କାହା ନିର୍ଦ୍ଦେଶରେ ଓ କାହା ଅନୁମତି ନେଇ ସ୍କୁଲ ଗେଟ୍ ଖୋଲି ସ୍କୁଲ ଭିତରେ ପାଠ ପଢ଼ାଉଛନ୍ତି? ଏଥିନେଇ ସାଧାରଣ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିସହ ବିଇଓଙ୍କ ସହ ଯୋଗାଯୋଗ କରିବାରୁ ବିଇଓ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏନେଇ ପ୍ରଶ୍ନ ଉଠୁଛି, ସ୍କୁଲ ଗେଟ୍ ଚାବି ଦେଲା କିଏ? ଏହାର ତୁରନ୍ତ ତଦନ୍ତ କରି ପଦକ୍ଷେପ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ବଢ଼ିଛି। ଯେତେବେଳେ ଆମ ପ୍ରେସରୁ ଫୋନ୍ ଯାଇଥିଲା, ଆସନ୍ତୁ ଶୁଣିବା ଆମେ ଏଇ ଅଡ଼ିଓ କଲ୍।
ହଁ, ପ୍ରେସରୁ କହୁଥିଲି।
କିଏ?
ପ୍ରେସରୁ କହୁଥିଲି।
କୋଉ ପ୍ରେସ୍?
ପ୍ରେସରୁ କହୁଥିଲି। ଆମେ ମୋହଣା ପଞ୍ଚାୟତରେ ଗୋଟେ ୟୁପି ସ୍କୁଲ ବନ୍ଦ ହେଇଯାଇଛି, ପିଲା ହେଉନାହାନ୍ତି ବୋଲି।
ହଁ।
ସେ ସ୍କୁଲରେ ତାଲା ଖୋଲା ହେଇକି ତା ଭିତରେ କିନ୍ତୁ ଟ୍ୟୁସନ୍ ହେଉଛି।
ହଁ।
ଆମ ପାଖରେ ଭିଜୁଆଲ ପହଞ୍ଚି, ଆମେ ଯାଇକି ତାର ଭିଜୁଆଲ କରିଛୁ।
ଆଚ୍ଛା।
ଗାଁ ଲୋକ କମ୍ପ୍ଲେନ୍ କରିଥିଲେ, ଯାଇଥିଲୁ। ସେ ବିଷୟରେ କିଛି ଆପଣଙ୍କ ପାଖରେ ଖବର ଅଛି କି?
ନାଇଁ, ମୋ ପାଖରେ ଖବର କିଛି ଆସିନି। ମୁଁ ତାହେଲେ ପଚାରିବି ସେ ପଞ୍ଚାୟତ।
ତା ଭିତରେ ବହୁତ ୟୁପି ସ୍କୁଲ ଟିଚର ବି ଟ୍ୟୁସନ୍ କରୁଛନ୍ତି। ଆମେ ଭିଜୁଆଲ ଆମ ପାଖରେ ପହଞ୍ଚିଛି।
ଆଚ୍ଛା, ମୁଁ କାଲି ବୁଝିଦେଉଛି।
ଏ ବିଷୟରେ କ'ଣ?
ହଁ, ବୁଝିବା, କାଲି ବୁଝିଦେବି ସେ CRP ହଉ, କେଉଁ ସ୍କୁଲ?
ଯାଇଥିଲୁ, ଆମେ ବହୁତ ଚ୍ୟାନେଲ ଯାଇଥିଲୁ ସେଠିକି।
ନାଇଁ, କେଉଁ ସ୍କୁଲ?
ମୋହଣ ପଞ୍ଚାୟତ ୟୁପି ସ୍କୁଲ ଗୁଡ଼ା ବନ୍ଦ ଅଛି ସେ ସ୍କୁଲ।
ହଁ, ହଉ।
ସାଲେପୁରରୁ ଦୀପକ କୁମାରଙ୍କ ଷଡ଼ଙ୍କ ରିପୋର୍ଟ, ଓ ନ୍ୟୁଜ୍।